କେଶ ଚିକିତ୍ସା ଏକ ଯାତ୍ରା। ଯାତ୍ରା ମାନେ ଜର୍ଣ୍ଣି। ଏହି ଚିକିତ୍ସାରେ ପ୍ରଥମେ ବୁଝିବା କଥା ଯେ ଆପଣ କେଶ ଝଡ଼ିବା କୋଉ ଷ୍ଟେଜରେ ଆପଣ ଅଛନ୍ତି ଆଉ ଆପଣଙ୍କୁ ଆମେ କୁଆଡ଼େ ନେଇକି ଯିବୁ। ପ୍ରଥମ ଦିନ ଆପଣ ଆମକୁ ଦେଖାଗଲେ ପ୍ରଥମେ ଆସେସମେଣ୍ଟ ହେବ ଯେ ଆପଣଙ୍କ କୋଉ ଲେଭେଲରେ କେଶ ଝଡ଼ୁଛି। ଯେମିତି ଆସନ୍ତୁ ଦେଖିବା, ଏହି ଫଟୋ ମାଧ୍ୟମରେ ଆମେ ଆପଣଙ୍କୁ କେମିତି ବିବେଚନା କରୁ, କେମିତି ଆପଣ କୋଉ ଷ୍ଟେଜରେ ଅଛନ୍ତି ଆମେ ଜାଣିପାରିବା। ଧରନ୍ତୁ ଆଠଟା ଆପଣଙ୍କ ଫଟୋ ଆପଣ ଦେଖିପାରିବେ। ଆଠଟା ଫଟୋରେ କେଶ ଝଡ଼ିବା ଅନ୍ୟାନ୍ୟ ଷ୍ଟେଜରେ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଟା ଆମର ଷ୍ଟେଜ ଯୋଉଥିରେ ଆପଣ ପ୍ରଥମ ମାନେ କେଶ ଝଡ଼ିବା ଷ୍ଟାର୍ଟ ହେବାର ପ୍ରଥମ ଚାରିଟା ଷ୍ଟେଜ। ତଳ ଷ୍ଟେଜରେ ଆପଣ ଆଡଭାନ୍ସ ଷ୍ଟେଜରେ ଅଛନ୍ତି, ମାନେ କେଶ ଝଡ଼ିବା ବହୁତ ମାତ୍ରାରେ ବଢ଼ିପାରିଛି। ଶେଷରେ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ବୃଦ୍ଧ ବୟସରେ ଯେମିତି କେଶ ଝଡ଼ିଥାଏ, ସମ୍ପୂର୍ଣ୍ଣ ରୂପେ ଚନ୍ଦାପଣ ଆସିଯାଇଥାଏ, ସେଇ ଲେଭେଲର କେଶ ଝଡ଼ିବା। ତ ଆରମ୍ଭ ଏଇ ଅବସ୍ଥା, ଶେଷ ଏଇ ଅବସ୍ଥା, ତ ତା ମଝିରେ କେଶ ଝଡ଼ିବା ଆସିଥାଏ। ଧରନ୍ତୁ ଆପଣ ଆଜି ଏଇ ଷ୍ଟେଜରେ ଅଛନ୍ତି। ଯେମିତି ଆପଣ କହିବେ ଯେ ଆପଣ ପ୍ରଥମେ ଏଇ ଯୋଉ ଉପର ଭାଗର କେଶଟା ଝଡ଼ି ଆସୁଛି, ଧୀରେ ଧୀରେ ସେଇଟା ଭିତରକୁ ଗୋଟେ ଭି ଆକାର ନେଉଛି, ଗୋଟେ ଏମ୍ ଭଳିଆ ଆପଣଙ୍କର ଆସୁଛି। ଏମ୍ଟା ଧୀରେ ଧୀରେ ଆପଣ ଦେଖିବେ ଉପର ଚନ୍ଦାପଣ, ଯୋଉ ଭଉଁରୀର ଚନ୍ଦାପଣ ଟା ବଢି ଚାଲିଛି। ଧୀରେ ଧୀରେ ଭଉଁରୀର ଆକାର ଟା ବଡ଼ ହେଇକି ଶେଷରେ ଆଗର ଆଉ ଭଉଁରୀର ଆକାରଟା ମିଶି ଯାଉଛି ଆଉ ସମ୍ପୂର୍ଣ୍ଣ ଚନ୍ଦାପଣ ଆସୁଛି। ଏଇଟା ହେଉଛି ଆମର ଗ୍ରାଜୁଆଲ ହେୟାର ଲସ୍। ତ ଆପଣ ଯଦି ପ୍ରଥମ ତିନିଟା ଷ୍ଟେଜରେ, ଚାରିଟା ଷ୍ଟେଜରେ ଆସୁଛନ୍ତି, ଚିକିତ୍ସା ସାଧାରଣତଃ ଲୋସନ, ଟ୍ୟାବଲେଟ୍ କିମ୍ବା ଆଜିକାଲି ଯେଉଁ ଆଡଭାନ୍ସ ଜିଏଫସି ଚିକିତ୍ସା, ପିଆରପି ଚିକିତ୍ସା, ଏକ୍ସୋଜୋମ୍ସ, ଥ୍ରେଡ୍ସ, ଏଇଗୁଡ଼ା ଟ୍ରିଟମେଣ୍ଟ ଆସିଲାଣି। ଏଇଟା ଆପଣଙ୍କ ଏପଟ ଷ୍ଟେଜରେ ଆମେ କଭର କରିପାରିବା, ଭଲ କରିପାରିବା। ଇଭେନ୍ କିଛି କିଛି ତଳ ଷ୍ଟେଜରେ ମଧ୍ୟ ସେମାନେ ରେସ୍ପଣ୍ଡ କରନ୍ତି। କିନ୍ତୁ ଯଦି ଆପଣଙ୍କ ଷ୍ଟେଜଟା ସମ୍ପୂର୍ଣ୍ଣ ଶେଷ ଭାଗରେ ପହଞ୍ଚି ଯାଇଛି, ତ ତାହେଲେ ସେଇଟା ଚିକିତ୍ସା ଔଷଧ ଦ୍ୱାରା କଷ୍ଟକର। ଚିକିତ୍ସା ପାଇଁ ହେୟାର ଟ୍ରାନ୍ସପ୍ଲାଣ୍ଟ ଆପଣଙ୍କ ଆଡଭାନ୍ସ ଷ୍ଟେଜେସରେ କରିବାକୁ ପଡ଼ିବ। ପ୍ରଥମ କିଛି ଷ୍ଟେଜରେ ଆପଣଙ୍କର ଟ୍ରିଟମେଣ୍ଟଟା ଔଷଧ ଦ୍ୱାରା, ଲୋସନ ଦ୍ୱାରା, ଇଞ୍ଜେକ୍ସନ୍ସ ଦ୍ୱାରା କରିହେବ। ତେଣୁ ଆମେ ସବୁବେଳେ କହୁ, କେଶ ଝଡ଼ିବା ଯେତେ ଶୀଘ୍ର ଚିକିତ୍ସା ଆରମ୍ଭ ହେବ, ସେତେ ମାତ୍ରାରେ ସେଇଟା ଲାଭପ୍ରଦ ହେଇପାରିବ। ତେଣୁ ଆପଣଙ୍କର ପ୍ରଥମ ଚେଷ୍ଟା ଆମର ଏଇଆ ରହେ ଯେ କେଶ ଝଡ଼ିବା କେମିତି ଷ୍ଟେବଲ୍ ହେବ, ଆଉ ନ ଝଡ଼ିବ। ତାପରେ ଆପଣଙ୍କୁ ଆମେ ଚେଷ୍ଟା କରିବା ଯେ ଆପଣଙ୍କୁ ପଛକୁ କେମିତି ନେବା। ମାନେ ଧରନ୍ତୁ ଆପଣଙ୍କ ଆଡଭାନ୍ସ ଷ୍ଟେଜରେ ଆପଣ ପଳେଇ ଆସିଲେଣି, କେମିତି ଆପଣ ବ୍ୟାକ୍ ବେସିକ୍ ଷ୍ଟେଜକୁ ଆପଣ ଯାଉଛନ୍ତି, ମାନେ ଆପଣ ବେଶୀ ନ ଝଡ଼ିବା ଷ୍ଟେଜକୁ ଯାଉଛନ୍ତି, ଏଇଥିପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରଥମେ ନିଜକୁ ବିବେଚନା କରନ୍ତୁ ଯେ ଆପଣ ଏଇସବୁ ଚିତ୍ରର କୋଉ ଚିତ୍ରରେ ଆପଣ ଅଛନ୍ତି। ସେଇ ଚିତ୍ର ଆକାରରେ ଆପଣଙ୍କୁ ଆମେ ଚିକିତ୍ସାଟା କରିବୁ।